ନବ ଦାସଙ୍କ ଗଡ଼ ଝାରସୁଗୁଡ଼ାରେ ଏଣ୍ଟ୍ରି ମାରିଲେ ଟଙ୍କଧର। ଦୀପାଲି ଜଳକା ହୋଇ ଚାହିଁ ରହିଥିବେ, ଟଙ୍କଧର ବାଜି ମାରି ନେବେ। କିଏ ଏହି ଟଙ୍କଧର? କାହିଁକି ତାଙ୍କୁ ନେଇ ଏତେ ଚର୍ଚ୍ଚା? ବିଗିଡ଼ି ଯାଇପାରେ ଝାରସୁଗୁଡ଼ାର ବାଜି, ବଦଳି ଯାଇପାରେ ଗଣିତ। ଦର୍ଶକ ବନ୍ଧୁ, ଚାହିଁ ରହିଥିବେ ନବ ଦାସଙ୍କ ଝିଅ ଦୀପାଲି, ହେଲେ ବାଜି ମାରିନେବେ ଟଙ୍କଧର। ଦୀପାଲିଙ୍କ ସ୍ୱପ୍ନକୁ ଧୂଳିସାତ କରିଦେଇପାରେ ଟଙ୍କଧରଙ୍କ ପ୍ରଭାବ। ଝାରସୁଗୁଡ଼ାରେ ଏମିତି କିଛି କଥାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା, ଯାହା ଭୁବନେଶ୍ୱରକୁ ମଧ୍ୟ ଶୁଭୁଛି। ଝାରସୁଗୁଡ଼ା ରାଜନୀତିରେ ଏବେ ଘଡ଼ିକେ ଘୋଡ଼ା ଛୁଟୁଛି। ସମ୍ଭାବ୍ୟ ଉପନିର୍ବାଚନକୁ ଆଖି ଆଗରେ ରଖି ଝାରସୁଗୁଡ଼ାରେ ବହିଲାଣି ରାଜନୈତିକ ତାତି। ଖରା ସହ ତାଳ ଦେଇ ସରଗରମ ହେଉଛି ଅଞ୍ଚଳର ପାଣିପାଗ। ଏହି ପାଣିପାଗ କୁଆଡ଼େ ନବ ଦାସଙ୍କ ଝିଅ ଦୀପାଲିକୁ ସୁହାଇବ ବୋଲି ସମସ୍ତେ ଭାବୁଛନ୍ତି। କିନ୍ତୁ ଏହାରି ଭିତରେ ଯେଉଁ ଖବର ଆସୁଛି, ତାହା ସମସ୍ତଙ୍କ ହତବାକ କରିଦେବ ନିଶ୍ଚିତ। ଝାରସୁଗୁଡ଼ା ରାଜନୀତିରେ ଏବେ ଟଙ୍କଧରଙ୍କର ଆବିର୍ଭାବ ଘଟିଛି ଆଉ ଦୀପାଲିଙ୍କ ପାଇଁ ସେ ବିପଦ ସୃଷ୍ଟି କରିପାରନ୍ତି ବୋଲି ଆଲୋଚନା ଚାଲିଛି। ବିଜେଡି ଦୀପାଲିଙ୍କୁ ଟିକେଟ ଦେବ ଏକ ପ୍ରକାର ନିଶ୍ଚିତ ଥିବାବେଳେ ଟଙ୍କଧରଙ୍କ ଏଣ୍ଟ୍ରି ତାଙ୍କ ପାଇଁ ମହଙ୍ଗା ପଡ଼ିପାରେ। ଦୀପାଲିଙ୍କ ପରି ସେ ମଧ୍ୟ ରାଜନୀତିରେ ନୂଆ। ଝାରସୁଗୁଡ଼ାରେ ଏବେ ସେ ବୁଲି ବୁଲି ନିଜ ସଂଗଠନକୁ ମଜବୁତ କରୁଥିବା ଜଣାପଡ଼ିଛି। ଲୋକ ସମ୍ପର୍କ ବଢ଼ାଇବା ପାଇଁ ସେ ମଧ୍ୟ ଚେଷ୍ଟା କରୁଛନ୍ତି। ନବ ଦାସଙ୍କ ପରିବାର ହାତରୁ କ୍ଷମତା ଛଡ଼େଇ ନେବା ପାଇଁ ପୁରା ଦମରେ ଲାଗି ପଡ଼ିଛନ୍ତି ଟଙ୍କଧର। ରାଜନୀତିରେ ଅଭିଜ୍ଞତା ନଥିଲେ ମଧ୍ୟ ତାଙ୍କର ଗଭୀର ଆତ୍ମବିଶ୍ୱାସ ରହିଛି। କୌଣସି ଅନୁଭବ ନଥିଲେ ମଧ୍ୟ ପ୍ରଚୁର ପରିଶ୍ରମ ମଧ୍ୟ କରୁଛନ୍ତି। ଆଉ ସ୍ଲୋ ପଏଜନ ପରି ଧୀରେ ଧୀରେ ଲୋକଙ୍କର ମନ ଏବଂ ମନରେ ବିଶ୍ୱାସ ମଧ୍ୟ ସୃଷ୍ଟି କରୁଛନ୍ତି। ଆଉ ସେଥିପାଇଁ ସେ ଦୀପାଲିଙ୍କ ଉପରେ ଭାରି ପଡ଼ିବାକୁ ଯାଉଛନ୍ତି। ଆଉ ସେଇଥିପାଇଁ ସେ ଦୀପାଲିଙ୍କ ଉପରେ ଭାରି ପଡ଼ିବାକୁ ଯାଉଛନ୍ତି। ନବ ଦାସଙ୍କ ମୃତ୍ୟୁ ପରେ ଖାଲି ପଡ଼ିଛି ଝାରସୁଗୁଡ଼ାର ବିଧାନସଭା ଆସନ। ଆଉ ବାପାଙ୍କ ଆସନରେ ବସିବା ପାଇଁ ସଜବାଜ ହେଉଛନ୍ତି ତାଙ୍କ ଉତ୍ତରାଧିକାରୀ ଝିଅ ଦୀପାଲି। ବିଜେଡି ମଧ୍ୟ ତାଙ୍କୁ ତାଙ୍କ ବାପାଙ୍କ ଆସନରେ ବସାଇବା ପାଇଁ ଚାହୁଁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ମଧ୍ୟ ଦୀପାଲିଙ୍କ ଉପରେ ରହିଛି। ବାପାଙ୍କ ମୃତ୍ୟୁ ପାଇଁ ଦୁଃଖରେ ଥିବା ଦୀପାଲିଙ୍କୁ ସାଧାରଣ ଜନତା ମଧ୍ୟ ସମବେଦନା ଜଣାଇବାର ଆଶା ମଧ୍ୟ ରହିଛି। ତେଣୁ ତାଙ୍କର ବିଜୟ ସୁନିଶ୍ଚିତ ବୋଲି ଲୋକମାନେ ଆଲୋଚନା କରୁଛନ୍ତି। କିନ୍ତୁ ଏହାରି ଭିତରେ ବିଜେପିର ପ୍ରାର୍ଥୀ କିଏ ହେବ, ତାହା ସ୍ପଷ୍ଟ ହୋଇନି। ଦୀପାଲିଙ୍କ ସହ ରାଜନୀତିର ଯୁଦ୍ଧଭୂମିରେ କିଏ ମୁହାଁମୁହିଁ ହେବେ, ତାହା ମଧ୍ୟ ସସ୍ପେନ୍ସ ରହିଛି। କିନ୍ତୁ ଏହାରି ଭିତରେ ଖବର ଆସୁଛି ଯେ ଟଙ୍କଧର କୁଆଡ଼େ ବିଜେପିରୁ ପ୍ରାର୍ଥୀ ହୋଇପାରନ୍ତି। ଅଞ୍ଚଳରେ ତାଙ୍କ କ୍ୟାମ୍ପ ସକ୍ରିୟ ହୋଇପଡ଼ିଛି। ତେଣୁ ତାଙ୍କୁ ହିଁ ଟିକେଟ୍ ମିଳିବ ବୋଲି ବିଜେପି ତରଫରୁ ସୂଚନା ମଧ୍ୟ ଦିଆଯାଇଛି। ସେଥିପାଇଁ ସେ ନିଜ କାମରେ ଲାଗି ପଡ଼ିଛନ୍ତି। ଆଉ ସେ ଯଦି ପ୍ରାର୍ଥୀ ହୁଅନ୍ତି, ତେବେ ଦୀପାଲିଙ୍କ ପାଇଁ ଅଡ଼ୁଆ ବଢ଼ିପାରେ ବୋଲି ଜୋର ଧରିଛି ଚର୍ଚ୍ଚା। ଟଙ୍କଧରଙ୍କ ପରି ଜଣେ ନୂଆ ଚେହେରାକୁ ସାମ୍ନାକୁ ଆଣି ନିର୍ବାଚନ ବୈତରଣୀ ପାର ହେବା ପାଇଁ ବିଜେପି ଉଦ୍ୟମ କରୁଛି। ଆଉ ସେ ମଧ୍ୟ ଦୀପାଲିଙ୍କୁ ଚକମା ଦେବା ପାଇଁ ଅନେଇ ରହିଛନ୍ତି। ତେବେ ଆଗାମୀ ଉପନିର୍ବାଚନରେ ପ୍ରାର୍ଥୀ ଘୋଷଣାକୁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।